ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବମ୍ ବମ୍।
ହରର ବମ୍।
ଭୋଲେ ବାବା।
ପାର କରେଗା।
ଆଲୁ ଭଜା।
ରାସ୍ତା ସଜା।
ଓହୋ, ଏ
ଏ ତାକୁ ବସାଇ ମନା କରୁଛି, ଆସିବୁ ନାହିଁ, ପୁରା ମାରିକି ପଳେଇବ। ଭାଇ, ଟିକେ ଶୁଣ।
ବମ୍ ବମ୍। ଏ ମଉସାଙ୍କୁ ମୁଁ ପଚାରୁଛି ତ।
ବୋଲ ବମ୍।
ଏ ଧର, ଏ ମତେ ଏ ଗୁଜିଆ ଗୁଟି ଦଉଛି ଗୁଟି।
ବୋଲ ବମ୍। ବୋଲ ବମ୍।
ଏ ମଉସା, ଗୁଜିଆ ଗୁଟି ଦଉଛି ଗୁଟି, କି କଷ୍ଟ।
ବୋଲ ବମ୍।
ମଉସା, ମୁଁ ଆକ୍ଚୁଆଲି ବାଲେଶ୍ୱର ଆମେ ଆଇଛୁ, ଗୋଟିଏ ଦିନ ଆଗୁଆ ପହଞ୍ଚିବୁ। ଭୁବନେଶ୍ୱର ଏଠି ଲିଙ୍ଗରାଜ ମନ୍ଦିର ଅଛି। କାଲି ସୋମବାର ପାଣି ଢାଳିବୁ, ଆଜି ହଉଛି ରବିବାର। ଯେ ଆଜି ଗୋଟିଏ ରାତି ରେଷ୍ଟ ନେଇନବ, କାଲି ପାଣି ଢାଳିକି ବସରେ ପଳେଇବା।
ପଳେଇବା।
ମାଲ ମିଳିବ। ଆଜି ରାତି ଏଠି ବସି ମାଲ ଫାଲ ପିଇଦବା। ଫଳ, ଚିକେନ କଷା
ଖାଇଦେଲେ କାଲି ଟିକେ rest ନେବା, ସକାଳୁ ପାଣି ଢାଳିବା ଆଉ।
ପାଣି ଢାଳିକି ମଙ୍ଗଳବାର ଦିନ ଘରକୁ ପଳେଇବା।
ଚିକେନ କଷା ଖାଇକି ପାଣି ଢାଳିବ, ହବ ଠିକ? ଚିକେନ କଷା ଖାଇକି ପାଣି ଢାଳିବ, ହବ ଠିକ?
ଶୁଣନ୍ତୁ, ମନ ପବିତ୍ର ଗଡିଆ ଗଙ୍ଗା।
ବାସ୍।
ହେଲା, ଯେମିତି ଦିଅଙ୍କୁ ସେମିତି ପୂଜା।
ସେମିତି ପୂଜା।
ମୋ ମନ ଯଦି ପବିତ୍ର ଅଛି, ମୋ ମନ ଯଦି ଚାହୁଁଛି।
ରବୀନ୍ଦ୍ର ମଣ୍ଡପ।
ହଁ।
ଇଏ ଭାଇନା, କଣ ତମେ ଫୁଲ ଡାଇରେକ୍ସନ ସହ କହୁଛ?
ଶିବ ମନ୍ଦିର ନୁହଁ ତ, ରବୀନ୍ଦ୍ର ମଣ୍ଡପ ଶିବ ମନ୍ଦିର ନୁହଁ।
ଆମର ଖାଲି ଜିନିଷଟା ଦରକାର,
ଆଉ କିଛି ଦରକାର ନାହିଁ ଭାଇ। ଗଞ୍ଜେଇ ଟିକେ ଭିଡ଼ି ଦବ ଭାଇ, ଏମିତି।
ଟିକେ ସୁଧାରି ଦେଲେ।
ଓ କି ବଡ ଏନର୍ଜି।
ନହେଲେ ଇଏ ଯାଇପାରିବନି, ନହେଲେ ମୁଁ ଆକୁ ଦେଖିବାକୁ ପଡିବ।
ଆଉ କାହାକୁ ପଚାରି ତମେ କାହାକୁ ପଚାରୁଛ ଜାଣିଛ ତ?
ଭାଇ, ଚିଲି ଭାଇ।
ଆମେ ଆକ୍ଚୁଆଲି ସଦିଆ କଥା, ଆମେ ଆକ୍ଚୁଆଲି ଡାକ୍ତର, ଆମକୁ ପଚାରୁଛୁ, ଆମେ ସଦିଆ କଥା। କିନ୍ତୁ ଏବେ କହୁଛୁ ତମେ ଏଇଟା ଧରିକି, ଫିର ବି ଆମେ ତମକୁ ବୁଝାଉଛୁ, ଆମେ ଜାଣିନୁ ବୋଲି କହିଲେ ଆଉ କଣ ପଚାରିବ? ଆଉ କାହାକୁ ପଚାରିବ?
ଇଏ ମଉସା, ଟିକେ ଗଞ୍ଜେଇ ମିଳିବ?
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି।
ସେଇଟା ବା ବାବାଙ୍କର ପରମ ଜିନିଷ।
ସେଇଟା ହଉଛି ଔଷଧ, ଏଇଟା ମେଡିସିନ ଟା। କହିବା କଥା, ଏଠି କାଉରିଆ କାଠିଟା ଧରିଛୁ, ଆକୁ ତାକୁ ପଚାରିଲେ ଟିକେ କଣ ଭାବିବ। ସେଇଥିପାଇଁ ଏକଲା ଦେଖିକି, ରାସ୍ତାରେ ଏକା ଦେଖିକି।
ନାଇଁ, ମୁଁ ଯିବିନି ସିଆଡେ। ନାଇଁ, ମୁଁ ଯିବିନି ସିଆଡେ।
ହଁ ତ ସେଇ ମାନେ ସେ ଯୋଉ
ହଁ, ଶୁଣ, ଖାଲି ଗୋଟିଏ କଥା କହିବି, ମତେ ଖାଲି ନେଇକି ସେ ଜାଗାରେ ଛାଡ଼ି
ନାଇଁ, ମୁଁ ସେ ବିଷୟରେ ଛାଡି ପାରିବିନି।
ଆଉ ତାହେଲେ କୋଉ ଜାଗା ଛାଡିବେ?
ମୁଁ ହଉଛି ଗୋଟେ ସ୍ପିରିଚୁଆଲ ଲୋକ।
ଆଜ୍ଞା।
ମୁଁ ଭୁଲ ଗଞ୍ଜେଇ କଥା କହିଦେଲି।
ଆଜ୍ଞା।
ମୁଁ ବ୍ରହ୍ମାକୁମାରୀ ଆଶ୍ରମର, ମୁଁ ସେ କହିବା କଥା
ଆଜ୍ଞା।
କୋଉ ଆଶ୍ରମର?
ବ୍ରହ୍ମାକୁମାରୀ ଆଶ୍ରମର। ମୁଁ ତମକୁ ସେଇ ଯୋଉ ନିଶାଦଳ ବିଷୟରେ କହିବା କଥା ନୁହଁ, ଯୋଉ ନିଶାଦଳ ବିଷୟରେ କହିବା କଥା ନୁହଁ।
କିନ୍ତୁ ଆପଣ ଭଲ କରିଦେଲେ, ସରି
ହେଲା।
କିନ୍ତୁ ଲାଷ୍ଟ ମୋମେଣ୍ଟରେ ଗୋଟାଏ କଥା କହିଲେ ବହୁତ ଖୁସି ଲାଗିଲା ଯେ ଆପଣ ଏତେ ବଡ ଲୋକ, ଯୋଉଟା କି ଆପଣଙ୍କୁ ସମସ୍ତେ ଡକ୍ଟର ସାର୍ ବୋଲି ଡାକୁଛନ୍ତି। କିନ୍ତୁ ସାର୍ ଶୁଣନ୍ତୁ, ବର୍ତ୍ତମାନ ଆପଣ ଆମ କ୍ୟାମେରାରେ ଅଛନ୍ତି, ଓଟିଭି କ୍ୟାମେରାରେ ଅଛନ୍ତି, ଯୋଉଟା ସାରା ଓଡ଼ିଶାର ଲୋକ ଆପଣଙ୍କୁ ଦେଖୁଛନ୍ତି।
एक्चुअली ये खराब लगा कि डॉक्टर जो लोग होते हैं ना, वो लोगों को सुधारते हैं। आप दारू का एड्रेस बोल रहे हैं।
वही तो मैं लास्ट में बोला, हम लोग तुम लोग गाली करना चाहिए, ऐसा एक्टिंग करे बोल रहे हैं, हम क्या करें? हम लोग बोले आपको कई बार ଥିଲେ ଆକ୍ଚୁଆଲି ଆମେ କି ପିଅ ନାହିଁ, କିନ୍ତୁ କଣ ଏଇ ଆକ୍ଟିଂ କରି କହୁଛନ୍ତି ଲାଷ୍ଟରେ। ସେୟା ତ କହିଲି ମୁଁ କି ଆମେ ଗାଳି କରିବା କଥା ତମକୁ।
ଆପଣ ପିକନିକ ର ଆଡ୍ରେସ ବତଉଥିଲେ, ସେଠିକି ଯାଆନ୍ତୁ, ଏଠିକି ଯାଆନ୍ତୁ। ଭାଇ, ଆପଣ ତ ପିକନିକ ରୁ ଗାଳି କରିବାର ଥିଲା ନା। ଭାଇ, ତୁମ ଲାଜ ଲାଗୁନି ଏ ଜିନିଷ କରୁଛୁ? ଆମେ ଅପେକ୍ଷା କରୁଛୁ କୋଉ ଲୋକଟା ଗାଳି କରିବାର ଅଛି, who will scold them actually। କିନ୍ତୁ ଆମେ କାହାକୁ ପାଉନାହୁଁ ଯିଏକି ଗାଳି କରିବ। କିନ୍ତୁ ସମସ୍ତେ ଆଜ୍ଞା କହି ଚାଲିଛନ୍ତି, ଆମକୁ କାହାକୁ ତ ଜଣା ନାହିଁ ଯେ ଆମେ ଶୁଣିଥିଲୁ 4 ନମ୍ବର ଅମୁକ ଗଳି ଭିତରେ ଅଛି, ଆଚାର୍ଯ୍ୟ ବିହାର ସମ୍ମୁଖ ଛକ ଭିତରେ ଅଛି। ସମସ୍ତେ ଆଜ୍ଞା ବାଟ ଦେଖେଇ ଦଉଛନ୍ତି କୁଆଡେ ଖରାପ ରାସ୍ତା। ବହୁତ ଲାଜ ଲାଗେ ଆଜ୍ଞା ଏଇଭଳିଆ ରାଜ୍ୟରେ ରହି ଯୋଉଠି ଲୋକମାନେ ଧର୍ମ ନାଁରେ ଆଜ୍ଞା ଧର୍ମକୁ ବିକ୍ରି କରି ପକାନ୍ତି। ଏନିୱେଜ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଖାଲି ଗୋଟିଏ କଥା, ଆମେ ତ ଆକ୍ଚୁଆଲି ଭୁଲ ବଶତଃ ହଇତ ଆମେ ଜାଣିପାରୁନୁ।
ତୁମେ ଏଇ ଯୋଉ ଧରିଛ, ଯାହାକୁ କହିବ ତମ ଲୋକ ଘୃଣା କରିବେ, ତମ ଲୋକ ଘୃଣା କରିବେ।
ଆମେ ଆକ୍ଚୁଆଲି ଆପଣ ସେ ଲେବୁଲ ଏତେ ବଡ ଲୋକ ବୋଲି ଆମେ ଭାଇ ଜାଣିନଥିଲୁ। ଶୁଣ, ଆଉ ଗୋଟେ
ମଉସା।
ମତେ ଅଟକାନି, ଅଟକାନି।
ଗୋଟେ।
ଗୋଟାଏ ମିନିଟ, ଗୋଟାଏ ମିନିଟ।
ଆମେ ଭୁଲଟା ମାଗିବୁନି।
ହେଇଛି ଅସୁବିଧା? କଣ ଅସୁବିଧା ହେଇଛି?
ବମ୍ ବମ୍ ହର ବମ୍।
ଭୋଳା ବାବା।
ଗୋଟେ ରଙ୍ଗ ଉପାୟରେ ଇଏ କରୁଛନ୍ତି କାମ।
ଏ ଗୁଜିଆ ଗୁଜି ଦଉଛି ଗୁଜି।
କଣ ହେଇଛି ଆଜ୍ଞା?
ସିଏ କହିଲେ କୋଉଠି ମିଳୁଛି?
ଓ ଗୁଜିଆ ଗୁଜି।
ଖାଦ୍ୟ ଆଉ ରଙ୍ଗ ଜିନିଷ।
ରଙ୍ଗ ଜିନିଷ ମାନେ କୋଉ ଜିନିଷ?
ମଉସା, କୁହନ୍ତୁ।
ମଦ୍ୟ।
ମଉସା, କୁହନି।
ମଉସା।
ଆରେ ମତେ ମଉସା ଡାକନି, ମଉସା ଡାକନି, ମୁଁ ଚାଲି ଚାଲିବି।
ମଉସା, କୁହନି।
ଶୁଣନ୍ତୁ ମଉସା, ଗୋଟିଏ ଜିନିଷ ଖାଲି ମୁଁ ଖାଲି କହିବି, ଏତ କଳି କାଳରେ ଭାଇ ବିପରୀତ ବୁଦ୍ଧିରେ। ଆପଣ ବ୍ରହ୍ମକୁମାରୀ ଆଶ୍ରମର ଦୀକ୍ଷିତ। ଘଟଣା କଣ କି, ୟା ପରେ ଆଉ ଗୋଟେ ଗୀତ ବାଜିବ। କଣ କହିଲେ? ହାଉଲେ ହାଉଲେ ଯିଏ ଯାହା କହୁରେ ଏଠି ଦିଲେ ଆଉ ଦୋସ୍ତି ଆ ଗ୍ରାଣ୍ଡ ମଜା ମସ୍ତି ଲିଅ ଛଟକି। ଗାଡି ଭିତରେ ଆଜ୍ଞା କ୍ୟାମେରା କାର୍ଯ୍ୟକ୍ରମ ଚାଲିଛି ଓଟିଭି ସୁଟିଂ କରୁଥିଲୁ ଆମେ। ମଦ ଆକ୍ଚୁଆଲି ଖୋଜୁନାହାନ୍ତି, ଗଞ୍ଜେଇ ଆକ୍ଚୁଆଲି ଖୋଜୁନାହାନ୍ତି। ଏ ବେଶ ଧରିକିରି ରାଜଧାନୀ ଆସିଛନ୍ତି ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିବା ପାଇଁ ଏବଂ ଲୋକଙ୍କୁ ପଚାରୁଛନ୍ତି ବିଭିନ୍ନ କଥା। କଣ ଫିଲ୍ କରୁଛନ୍ତି ଏଇଭଳିଆ ଯୁବ ସମାଜ, ଆମରି ଭଳିଆ ୟଙ୍ଗ ପିଲା?
ଏଇଟା ହବା କଥା ନୁହଁ।
ଏଇଟା ହବା କଥା ନୁହେଁ। କଣ ହବା କଥା ତାହେଲେ? ଏ ପାଣି ଢାଳିବାର ପ୍ରଥା ବନ୍ଦ କରିଦିଆଯିବା ଉଚିତ ଆପଣ ଭାବୁଛନ୍ତି?
ଶିବଙ୍କର ମୁଣ୍ଡ ଏତେ ଗରମ ନୁହଁ ଯାକି ଆମେ ତାଙ୍କ ଉପରେ ପାଣି ଢାଳିକି ତାଙ୍କୁ ସନ୍ତୁଷ୍ଟ କରିବା।
ଆଚ୍ଛା।
ବାସ୍ତବରେ ଶିବଙ୍କ ଉପରେ ପାଣି ଢଳା ହଉଛି, ତ ଶିବଙ୍କର ଆକ୍ଚୁଆଲି ଆକାର ନାହିଁ, ସେ ହେଲା ନିରାକାର। ତ ନିରାକାର ଉପରେ ପାଣି ଢଳା ଯାଏନି। ତ ଆମେ ଯୋଉ ଭ୍ରାନ୍ତ ଧାରଣା ନେଇକି ଆମେ ଯାଉଛେ ଶିବଙ୍କ ଉପରେ ପାଣି ଢାଳିବା, ତ ତାଙ୍କର ଆକାର ନାହିଁ। ଆମେ ବିନା ପ୍ରଥାରେ ପାଣି ଢାଳୁଛେ, ତା ବଦଳରେ ଆମେ କୁସଂସ୍କାର ଭିତରେ ବି ଗତି କରୁଛେ, କୁସଂସ୍କାର ଭିତରେ ପଡୁଛେ। ଆଉ ପାଣି ଢାଳିବା ନାଁରେ ଆମେ ଅନେକ ପ୍ରକାର ବିଜନେସ ବି କରୁଛେ।
ଆଜ୍ଞା।
ରଙ୍ଗ ଉପାୟରେ।
ଆପଣ ଦେଖିଛନ୍ତି ବିଜନେସ ଯୋଉ କରାଯାଉଛି?
ଶୁଣୁଛି, ପେପରରେ ପଢୁଛି, ଦେଖୁଛି।
ଆଉ କଣ ଆଜିର ଯୁବ ସମାଜ ମାନଙ୍କୁ ଆପଣ କଣ ମେସେଜ ଦେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ଆମେ ମେସେଜ ନବା, ଅନନେସେସରି ଏ ପାଣି ଢାଳିବା ଦରକାର ନାହିଁ। ଆମେ ବରଂ ନିଜକୁ ସାର୍ଟିଫାଇ କରିବା ଯେ ବାସ୍ତବରେ ଆମେ କିଏ, ସେ ଆମେ କୋଉଠୁ ଆସିଛୁ, ଆମ ନିଜର ପରିଚୟ କଣ, ଆମର ଯୋଉ ହ୍ୟୁମାନିଟି ଅଛି, ସେ ହ୍ୟୁମାନିଟିକୁ ଆମେ ପ୍ରଥମେ ନିଜେ ଭଲକି ବୁଝିବା ଦରକାର। ଦେଖିକି ଆମେ ସମାଜକୁ।
Thank you.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।